ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ କୁମାର ବାଗ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ମୁଁ ଜଣାଉଅଛି। ବର୍ତ୍ତମାନ ବଲାଙ୍ଗୀରର କଥା ମୁଁ କହୁଛି। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ରଖାହେଇଛି। ଯଦି କାହାର ଏମର୍ଜେନ୍ସି ଅଛି, ସଚେତନ ବା ଜାଗ୍ରତ ହୋଇକି, ମାସ୍କ ରଖିକି, ଦୂରତା ମ୍ୟାନେଜ୍ କରିକି ତାଙ୍କର ଏମର୍ଜେନ୍ସି କାମ ସେମାନେ କରିବା ପାଇଁ ଫିର୍ ବି ସେମାନେ ବାହାରୁ ଅଛନ୍ତି। ବଲାଙ୍ଗୀରରେ ବର୍ତ୍ତମାନ କରୋନା ଯେମିତି ଟିକେ ଟିକେ ବଢ଼ିଲାଣି, 22ଟା ୱାର୍ଡ଼ ଯେଉଁ ଅଛି, 19 20ଟା ୱାର୍ଡ଼ ମଧ୍ୟ ମାନେ କଭର କରିବାରେ ବସିଲାଣି। ଏତେ ସଚେତନ ଏବଂ ଜାଗ୍ରତ ହେଇକି ମଧ୍ୟ କିଛି ଲୋକଙ୍କୁ କରୋନା ପଜିଟିଭ୍ ବାହାରୁଛି, ଯାହା ଜନମତରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ, ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ସେ ବ୍ୟବହାର କରୁଅଛନ୍ତି, ଫିର୍ ବି କରୋନା ମାନେ ଛାଡ଼ୁନି। କରୋନା ବିଭିନ୍ନ ପ୍ରକାରରେ ତାର କାୟା ବିସ୍ତାର କରିବା ଲାଗିଲାଣି। କି ଭଳିଆ ଆଉ କେଉଁ ଭଳିଆ ପଦକ୍ଷେପ ନେଲେ କରୋନାକୁ ରୋକି ହେବ, ଜନମତରେ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ବାହାରୁଅଛି। ଅନେକ ଭଦ୍ରଲୋକମାନଙ୍କର ମତରେ ଲୋକେ କହୁଅଛନ୍ତି ଯେ ପ୍ରତି ୱାର୍ଡ଼ରେ, ମ୍ୟୁନିସିପାଲିଟି ହେଲା କିମ୍ବା ପଞ୍ଚାୟତ ଏରିଆ ହେଲା, ଏକ ଭଲେଣ୍ଟିୟରି ମାନେ 2-4 ଜଣକୁ ଯଦି ଦଳ ଗଠନ କରିକି ସମ୍ପୂର୍ଣ୍ଣ ଭାବରେ ସେଇ ପଡ଼ାରେ ମାନେ ସାମାଜିକ ଦୂରତା, ମାସ୍କ ପ୍ରତି ସରକାରଙ୍କର ନିୟମକୁ ମାନୁଛନ୍ତି ନାହିଁ ଯଦି ଷ୍ଟ୍ରିକ୍ଟ କରିବା ପାଇଁ ପରାମର୍ଶ ଦିଆଯାଆନ୍ତା, ତାହେଲେ କାଳେ ପ୍ରତି ପଡ଼ାର ଲୋକ, ପ୍ରତି ୱାର୍ଡ଼ର ଲୋକ ମାନେ ସଚେତନ ହେଇପାରିବେ ବୋଲିକି ଜନମତରେ ପ୍ରକାଶ ପାଉଅଛି। କାହିଁକିନା ବର୍ତ୍ତମାନ ଅନେକ ଜାଗାରେ ଯେତେ ଲକଡାଉନ୍ ଏବଂ ସଟ୍ଡାଉନ୍ କଲେ ମଧ୍ୟ ଅନେକ ସପିଂ ମହଲରେ ହେଲା କି ଅନେକ ଦୋକାନରେ ହେଲା କି ଯେକୌଣସି ମାଧ୍ୟମରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ କହୁଅଛନ୍ତି, କ'ଣ କରିବୁ, କେତେ ଘର ଭିତରେ ରହିବୁ, କେତେ ପ୍ରକାରର ସମସ୍ୟା, ବିଭିନ୍ନ ପ୍ରକାରର କଥାବାର୍ତ୍ତା ଲୋକମାନଙ୍କ ମଧ୍ୟରେ ଉଙ୍କି ମାରୁଅଛି। କିନ୍ତୁ ପ୍ରିୟ ବନ୍ଧୁମାନେ, ଆପଣମାନେ ଜାଣି ରଖନ୍ତୁ ଯେ ଆମକୁ କଷ୍ଟ ସହିଲେ ମଧ୍ୟ ମାନେ ଦୂରତା ମ୍ୟାନେଜ୍, ମାସ୍କ ଏବଂ ସାନିଟାଇଜର ୟୁଜ୍ କରିବାକୁ ପଡ଼ିବ। ଆଉ ଯଦି ନ କରିବା, ତାହେଲେ କରୋନାରୁ ଆମେ ରକ୍ଷା ପାଇପାରିବା ନାହିଁ। ଏଇ ବଲାଙ୍ଗୀରରୁ ଦେଖନ୍ତୁ, ଟିକେ ଟିକେ କରିକି କେମିତି ବଢ଼ିବାରେ ଲାଗିଲାଣି। ଯଦି ବଲାଙ୍ଗୀରକୁ ସୁରକ୍ଷିତ ରଖିବାର ଅଛି, ନିଜର ପରିବାରକୁ ସୁରକ୍ଷିତ ରଖିବାର ଅଛି, ସାରା ଓଡ଼ିଶା ବା ସାରା ଭାରତକୁ ବା ସାରା ପୃଥିବୀକୁ ଯଦି ସୁରକ୍ଷିତ ରଖିବାର ଅଛି, ତାହେଲେ ଆପଣ ଏବଂ ମୁଁ ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ତାପରେ ଜନମତରେ ପ୍ରକାଶ ପାଉଅଛି ଯେ ଯଦି ପ୍ରକୃତରେ ସମସ୍ତେ ଯଦି ଘରେ ରୁହନ୍ତେ ଆଉ ଆଖପାଖରେ ନିଜର ଦ୍ୱାରରେ ଯଦି ସେମାନେ ବୁଲାବୁଲି କରନ୍ତେ, ତାହେଲେ କରୋନା ଏତେ ବଢ଼ିନଥାନ୍ତା। ତାପରେ ଜନମତରେ ପ୍ରକାଶ ପାଉଅଛି ଯେ ସରକାର ଯଦି ଆମକୁ ମାସିକ ପଇସା ଆକାରରେ ଯଦି ଗୋଟେ ପରିବାର ଭରଣ ପୋଷଣ ଚଳିବାର ଭଳିଆ ଯଦି ଦିଅନ୍ତେ, ତାହେଲେ ଆମେ ପ୍ରତିଟି ନିୟମ ମାନିକି ଘରେ ପୁରା ବିଲକୁଲ ରହିଯାଆନ୍ତୁ। କିନ୍ତୁ ସରକାର ବି ଏପଟେ ମଜବୁର, ଲୋକ ବି ମଜବୁର। ଯଦି ମଜୁରୀ କାମ ନ କରିଗଲେ କିମ୍ବା ନିଜର ସର୍ଭିସ୍ କିମ୍ବା ଚାକିରି ବାକିରି ନ କରିଗଲେ ଅସୁବିଧା, ଆଉ କରିଗଲେ ବି ଅସୁବିଧା। ତ ଦୁଇଧାରୀ ତଲୱାର, ଏପଟେ ମାରିଲେ ବି ମାନେ ଧାର ଅଛି, ଆଉ ସେପଟେ ମାରିଲେ ବି ଧାର ଅଛି। ସମସ୍ୟା ଉପରେ ସମସ୍ୟା। ତେଣୁକରି ସାଧାରଣ ମତରେ ପ୍ରକାଶ ପାଉଅଛି ଯେ କରୋନାକୁ ଯଦି ଅଟକାଯିବ, ତାହେଲେ ଲକଡାଉନ୍ ସଟ୍ଡାଉନ୍ ବଢ଼ିବା କଥା। କିନ୍ତୁ ଯଦି ବଢ଼ିଲେ ମଧ୍ୟବିତ୍ତ ପରିବାର ଏବଂ ଗରିବ ପରିବାର ଭୋକରେ ମରିବେ, ଏହା ବି ସରକାର ନଜରରେ ରଖୁଅଛନ୍ତି। କିନ୍ତୁ ସରକାରଙ୍କର ଆଡ଼ୁ ଯଦି ମାନେ ଯେଉଁମାନେ ନିରୀହ, ଯେଉଁମାନେ କି ନିମ୍ନ ଶ୍ରେଣୀର ଲୋକ, ଯେଉଁମାନେ କି କିଛି ମାନେ ମଜୁରୀ କାମ ନ କଲେ, କୌଣସି କାମ ନ କଲେ ପରିବାର ଗୁଜୁରାଣ ମେଣ୍ଟେଇ ପାରିବେ ନାହିଁ କିମ୍ବା ଚୁଲ୍ହା ଜଳେ ନାହିଁ, ସେଇଭଳିଆ ଲୋକମାନଙ୍କୁ ଚିହ୍ନଟ କରିକି ଯଦି ମାସିକ ଆକାରରେ କିଛି ମାନେ ଆର୍ଥିକ ସହାୟତା ଦେବେ ପଇସା ଆକାରରେ, ସେମାନେ ଆରାମସେ ଘରେ ରହିବେ, ନିୟମ ମାନିପାରିବେ। ଏପଟେ ଲୋକ ବି ଖୁସି ଏବଂ ସରକାରଙ୍କର ବି ମୁଣ୍ଡରୁ ଚିନ୍ତା ଦୂର ହେବ ବୋଲିକି ଜନମତରେ ପ୍ରକାଶ ପାଉଛି। ତ ଆପଣମାନଙ୍କର ଚିନ୍ତାଧାରା କ'ଣ? ଆପଣମାନେ କ'ଣ ମାନେ ଭାବୁଅଛନ୍ତି, ଆମକୁ ଯେମିତି ହେଲେ କମେଣ୍ଟ କରନ୍ତୁ। ଏବଂ ଏଇ ଭିଡ଼ିଓକୁ ଯେତେ ଲୋକ ଆପଣମାନେ ଦେଖୁଅଛନ୍ତି, ଦୟାକରି ଆମେ ଯେତେ ଭିଡ଼ିଓ ବି ଛାଡ଼ୁଛୁଁ, ନ୍ୟୁଜ୍ ଛାଡ଼ୁଛୁଁ କିମ୍ବା ଆମେ ନିଜେ ବି କିଛି ଭଲ କଥା ଯଦି କହୁଅଛୁଁ, ଆପଣ ଯେତେ ପାରୁଅଛନ୍ତି ନିଜର ସାଙ୍ଗମାନଙ୍କୁ, ନିଜର ଫ୍ରେଣ୍ଡସ୍ମାନଙ୍କୁ ପଠାନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ଯଦି ସରକାର ମନ୍ଥଲି ଆକାରରେ ମାନେ ନିରୀହ ପରିବାରମାନଙ୍କୁ, ଯେଉଁମାନେ କି କିଛି କମ୍ ଅର୍ଥ ଉପାର୍ଜନ କରନ୍ତି, ସେମାନଙ୍କୁ ଯଦି ମନ୍ଥଲି ଆକାରରେ ପଇସା ଆକାରରେ କିଛି ଦେବାର୍ ଲାଗି ଯଦି ଆପଣମାନେ ଆମର ସହିତ ଏକମତ, ତାହେଲେ ଆମକୁ କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।